ଶିଶୁ ସାହିତ୍ୟିକ ଦାସ ବେନ୍‌ହୁରଙ୍କ ଦ୍ୱାରା ଆମ ପାଠାଗାର ଉଦ୍ଘାଟିତ।
ସମ୍ମାନିତ ତରଫରୁ ଆଜି ଯେଉଁ ଆନ୍ଦୋଳନର ସୂତ୍ରପାତ ହେଇଛି, ତାର ନାଁ ହେଉଛି ଆମ ପାଠାଗାର ଏବଂ ତାକୁ ସେ ଆରମ୍ଭ କରିଛନ୍ତି ଦାସିଆ ଅଜା ଦାଶରଥୀ ପଟ୍ଟନାୟକ। ଓଡ଼ିଶାରେ ଯିଏ ପାଠାଗାର ଆନ୍ଦୋଳନର ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ତାକୁ ଆରମ୍ଭ କରିଛନ୍ତି। ତାଙ୍କୁ ସ୍ମରଣ କରିକିରି ସେ ପାଠାଗାର ଆନ୍ଦୋଳନ ଆରମ୍ଭ କରିଛନ୍ତି ଏବଂ ତାଙ୍କର ଗୋଟେ ସ୍ୱପ୍ନ ରହିଛି ଯେ ପିଲାମାନଙ୍କ ସହିତ ବହି ଯୋଡ଼ି ହେଲେ ବହି କେବଳ ବନ୍ଧୁ ନୁହେଁ, ଏକ ସୁନ୍ଦର ସମାଜ ମଧ୍ୟ ଗଠିତ ହେବ ଏବଂ ବହି ମାଧ୍ୟମରେ ପିଲାମାନେ କେବଳ ଜ୍ଞାନୀ ହେବେନି, ସଶକ୍ତ ହେବେ, ସୁଖୀ ହେବେ। ଏଇ କଥାକୁ ଆଖି ଆଗରେ ରଖିକରି ତାଙ୍କର ପରିକଳ୍ପନା ଅଛି ଯେ 30ଟି ଯାକ ଜିଲ୍ଲାରେ ସେଇଭଳି ପାଠାଗାର ସ୍ଥାପନ କରିବେ। ସମସ୍ତଙ୍କର ଆଜି ସେ ସହଯୋଗ କାମନା କରିଛନ୍ତି ଏବଂ ଆପଣମାନଙ୍କର ମିଡ଼ିଆ ପର୍ସନମାନଙ୍କର ଉପସ୍ଥିତିରେ ସେ ତାଙ୍କର ବକ୍ତବ୍ୟ ରଖିଥିଲେ। ମୁଁ ବ୍ୟକ୍ତିଗତ ଭାବରେ ଆନନ୍ଦିତ ଯେ ଆଜି ଏ ଯେଉଁ ଉତ୍ସବ ଆରମ୍ଭ ହେଲା, ମୁଁ ଆକୁ ଉତ୍ସବ ବୋଲି କହିବି, କାରଣ ଇଏ ବହିର ଉତ୍ସବ, ଇଏ ଭିନ୍ନ ପ୍ରକାରର ଉତ୍ସବ। ତେଣୁ ଆଜି ଯେଉଁ ପାଠାଗାର ଆନ୍ଦୋଳନର ନୂଆ ଧାରା ସେ ଆରମ୍ଭ କଲେ, ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଅନେକ ବ୍ୟକ୍ତି ଅନେକ କଥା କରନ୍ତି, କିନ୍ତୁ ଯେତେବେଳେ ସମାଜରେ ସମସ୍ତେ ଜାଣିଥିବା ପ୍ରତିଷ୍ଠିତ ବ୍ୟକ୍ତିତ୍ୱ କୌଣସି କାମ କରନ୍ତି, ସମସ୍ତଙ୍କର ନଜର ସେ ଆଡ଼କୁ ଯାଏ। ତେଣୁ ବର୍ଷା ପ୍ରିୟଦର୍ଶିନୀ ଆମ ଓଡ଼ିଶାର ଜଣେ, ତାଙ୍କୁ କୁହାଯାଉଛି ଯେ ସେ କୁଇନ୍, ଅଭିନେତ୍ରୀମାନଙ୍କ ଭିତରେ ସେ ରାଣୀ। ଓଡ଼ିଶାର ଗାଁ ଗହଳିଠୁ ଆରମ୍ଭ କରି ସହରମାନଙ୍କରେ ତାଙ୍କର ପରିଚୟ ଅଛି, ତାଙ୍କୁ ବହୁତ ଲୋକ ଭଲ ପାଆନ୍ତି। ମୁଁ ଯାହା ଆପଣମାନଙ୍କର ଉପସ୍ଥିତିରୁ ଦେଖୁଛି, ତାଙ୍କୁ ଆପଣମାନେ ବହୁ ସଂଖ୍ୟାରେ ଭଲ ପାଆନ୍ତି ବୋଲି ଏତେ ଭିଡ଼ ଜମେଇଛନ୍ତି ଏଠି। ତେଣୁ ତାଙ୍କ ପ୍ରଚେଷ୍ଟାରେ ଏଇ ଯେଉଁ ପାଠାଗାର ଆନ୍ଦୋଳନ ଆରମ୍ଭ ହେଇଛି, ମୁଁ ଭାବୁଛି ଇଏ ସାରା ଓଡ଼ିଶାକୁ ପରିବ୍ୟାପ୍ତ ହେବ। ଏବଂ ଆଜି ଯାହା କହୁଥିଲେ ସେ ଭଉଣୀ ଦିଲେଶ୍ୱରୀ ଆସିଛନ୍ତି ବଲାଙ୍ଗୀରରୁ, ସେ କହୁଛନ୍ତି ଯେ ମୁଁ ପ୍ରଥମ ଥର ଭୁବନେଶ୍ୱର ଆସିଛି ଏବଂ ମୋତେ ବର୍ଷା ମ୍ୟାଡ଼ାମ୍ ଆଣିଛନ୍ତି। ଏବଂ କୋରାପୁଟର ଏମିତି ଜଣେ ବନ୍ଧୁଙ୍କୁ, ଝିଅଙ୍କୁ ଆଣିକିରି ସେ ଏମିତି ପରିଚିତ କରାଇଛନ୍ତି। ତେଣୁ ଇଏ ଗୋଟିଏ ମଧ୍ୟ ନୂଆ ପ୍ରଚେଷ୍ଟା। ଆମେ ବହୁତ କଥା କହୁଛେ, ଆମେ ଆଧୁନିକ ହେଇଗଲେଣି ବୋଲି କହୁଛେ, କିନ୍ତୁ ଆମର ବି ଏଭଳି ଲୋକ ଅଛନ୍ତି ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ସୁଯୋଗ ପାଉନାହାନ୍ତି। ତେଣୁ ପାଠାଗାର ଆନ୍ଦୋଳନ ଇଏ ସାରା ଓଡ଼ିଶାକୁ ଗୋଟେ ନୂଆ ଭାବରେ ଯୋଡ଼ିବ, ଜ୍ଞାନ ସହିତ ପିଲାମାନଙ୍କୁ ଏକାତ୍ମ କରିବ। କାରଣ ଏଥିରେ ବାଧ୍ୟବାଧକତା କିଛି ନାହିଁ। ସ୍କୁଲରେ ଗୋଟେ ବାଧ୍ୟବାଧକତା ଅଛି, କିନ୍ତୁ ପାଠାଗାର ମାଧ୍ୟମରେ ପିଲା ବହିକୁ ଭଲ ପାଇବେ, ପଢ଼ିବେ। ମୁଁ ଭାବୁଛି ଇଏ ଗୋଟେ ସାମାଜିକ ଆନ୍ଦୋଳନ, ଗୋଟେ ନୂଆ ବିପ୍ଳବ ଏବଂ ଗୋଟେ ସୁନ୍ଦର ପରିକଳ୍ପନା। ନିଶ୍ଚିତ ଭାବରେ ଆଗ ହେବା ଦରକାର। କିନ୍ତୁ ମୁଁ ଏଇଠି ଗୋଟେ କଥା କହିଦିଏ, ଅନଲାଇନରେ ଅନେକ କଥା ମିଳୁଛି, କିନ୍ତୁ ଆମର ଗୋଟେ ଅଛି ପେରିଫେରାଲ ନଲେଜ, ଗୋଟେ ହେଉଛି ଯାହାକୁ ଆମେ କହିବା ଓଡ଼ିଆରେ ଗଭୀର ଜ୍ଞାନ, ଆଉ ଗୋଟେ ହେଉଛି ପେରିଫେରାଲ ନଲେଜ ବା ଗୋଟେ ବାହ୍ୟିକ ଜ୍ଞାନ। ଆପଣଙ୍କୁ ନେଟ୍ରୁ କେତେ କଥା ଆପଣ ପାଇବେ। ବେଦ ସମ୍ପର୍କରେ ଆପଣ ଜାଣିବାକୁ ଚାହିଁବେ, ବେଦ ବହିକି ପଢ଼ିଲେ ତାକୁ ଯେମିତି ଜାଣିବେ ଆପଣ, ବେଦ ସମ୍ପର୍କରେ ପାଞ୍ଚ କଥା ଯେଉଁ ଲେଖା ହେଇଛି ସେତିକି ଯଥେଷ୍ଟ ନୁହେଁ। ତେଣୁ ଜ୍ଞାନ ପାଇଁ ଏଇଟା ଗୋଟେ ଦୁଆର ଫିଟେଇ ଦେଲା ଭଳିଆ କଥା। ଦୁଆର ଫିଟେଇ ଦେଲେ ଘରେ ପ୍ରବେଶ କଲା ଭଳି ହେଲା ନାହିଁ। ତେଣୁ ବହିଟିଏ ପଢ଼ିଲେ ମଣିଷ ତା ମଞ୍ଜ ଭିତରକୁ ଯାଏ। କିନ୍ତୁ ଆମର ଇଣ୍ଟରନେଟ୍ରେ କ'ଣ ହେଉଛି ବା ଗୁଗୁଲରେ ଆପଣ ଗୁଗୁଲ ସର୍ଚ୍ଚରେ ଯାହା ଦେଖିବେ, ତାପରେ ଅନେକ ସମୟରେ ମଧ୍ୟ, କାରଣ ଇଣ୍ଟରନେଟ୍ ବା କମ୍ପ୍ୟୁଟର କ'ଣ କରୁଛି ସେ, ଆମେ ଯାହା ପ୍ରୋଗ୍ରାମିଂ କରିବା ସେ ତାକୁ ରଖିବ। ଆମେ ଯଦି ଭୁଲ କଥାଟିକୁ ପ୍ରୋଗ୍ରାମିଂ କଲେ, ଭୁଲ ଇନଫର୍ମେସନ୍ ଦେଲେ, ବହୁତ ଭୁଲ ଇନଫର୍ମେସନ୍ ବି ଅଛି ସେମିତି। ତେଣୁ ବହି ଭୁଲ କହିବ ନାହିଁ, କାରଣ ବହିରେ ଯାହା ଲେଖା ହେଇଛି ସେହା ଆଗରୁ ସମସ୍ତଙ୍କ ଦ୍ୱାରା ନଜରକୁ ଆସିଛି। ଯଦି ଭୁଲ ଅଛି ତାକୁ ତାର ସଂଶୋଧନ ହେଇଥିବ। ତେଣୁ ବହି, ମୁଁ ଯାହା ଆରମ୍ଭରୁ କହୁଥିଲି, ବହି ଗୋଟେ ବନ୍ଧୁ ଭଳି, ତାକୁ ଆପଣ ଧରିପାରିବେ, ତାକୁ ଆପଣ ଅନୁଭବ କରିପାରିବେ। ତାକୁ ଆଜି ପଢ଼ିଲେ ପୁଣି ଆଉ ଥରେ ଦୁଇଥର ପଢ଼ିବେ, ପଛକୁ ଫେରିବେ, ଗାର ପକାଇବେ, ତା କଡ଼ରେ ତା ନୋଟ୍ ଲେଖିବେ, ଏସବୁ କଥା ହେଇପାରିବ। ଏକଥା ଧୀରେ ଧୀରେ ଆରମ୍ଭ କଲେଣି, କାରଣ ସେ କଥା ମଧ୍ୟ ସମ୍ଭବ ହେବ, ନୋଟ୍ ପ୍ୟାଡ଼୍ ନୋଟବୁକ୍ରେ କରୁଛନ୍ତି, କିନ୍ତୁ ସେଟା ସମସ୍ତଙ୍କ ପାଇଁ ସହଜଲଭ୍ୟ ନୁହେଁ। ତେଣୁ ବହି ହେଉଛି ବର୍ତ୍ତମାନ ଜ୍ଞାନର ଏକ ପ୍ରକୃଷ୍ଟ ମାଧ୍ୟମ ଏବଂ ଯେଉଁଠି ସ୍କୁଲ ବି ନାହିଁ ସେଠି ବହି ପଢ଼ିକି ମଧ୍ୟ ନିଜେ ଆପେ ଲୋକ ଜ୍ଞାନୀ ହେବେ। ଯେମିତି ଏକଲବ୍ୟ କଥାଟା, ଏକଲବ୍ୟ ଦେଖିକିରି ଦୂରରୁ ଏମିତି କଥା ହେଇଥିଲା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କୃଷ୍ଣ କୃପାଳିନୀ ଥରେ ଗୋଟେ କଥା କହୁଥିଲେ, କହିଲେ ମୁଁ ଯାଇଥିଲି ମଣିପୁର, ଦେଖିଲି ଗୋଟେ ବାଦାମ ବିକୁଛି ଝିଅ, ସେ ବହି ଗୋଟିଏ ରଖିଛି ପାଖରେ, ମନୋରମା ବହି ଗୋଟେ, ମନୋରମା ଗଳ୍ପ ବହି। ସେ ବାଦାମ ବିକୁଛି କିନ୍ତୁ ଲାଇଟ୍ ତଳେ, ଷ୍ଟ୍ରିଟ୍ ଲାଇଟ୍ ତଳେ, କିନ୍ତୁ ସୁଯୋଗ ପାଇଲେ ତାକୁ ପଢ଼ୁଛି। ସେ କହିଲେ ମୋ ମନରେ ଆସିଲା ଯେ ପିଲା ଭିତରେ ଜାଣିବାର ଗୋଟେ ଭୋକ ଅଛି, ଆମେ ସେ ଭୋକକୁ ଖାଲି ମୁହଁରେ ଖାଦ୍ୟ ଦେଲେ ହେବନି, ତା ମନର ଭୋକକୁ ପୂରଣ କରିବା ପାଇଁ ବହି ହେଉଛି ବଡ଼ ମାଧ୍ୟମ। ତେଣୁ ମୁଁ ଭାବୁଛି ତାଙ୍କ କଥା ସେ ଯାହା ସେତେବେଳେ କହୁଥିଲେ ଯେ ବହି ହେଉଛି ଗୋଟେ ବଡ଼ ମାଧ୍ୟମ ମନର ଭୋକକୁ ମେଣ୍ଟିବା ପାଇଁ, ଆଜି ବର୍ଷା ଏ ପରିକଳ୍ପନା କରିକି ଅନେକ ପିଲାଙ୍କର ମନର ଭୋକକୁ ମେଣ୍ଟେଇ ପାରିବ ବୋଲି ମୋର ଆଶା।
Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।